Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ମାଇକ୍ରୋସଫ୍ଟ ଏକ୍ସେଲର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯଦି ଦେଖିନିଅନ୍ତୁ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? What does an electronic spreadsheet consist of? ଗୋଟିଏ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ରେ କ'ଣ ଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these, ଯେଉଁ ରହିଛି ରୋଜ୍, କଲମ୍ସ, ସେଲ୍ସ। ତ ଗୋଟିଏ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ରେ ଏସବୁ ଥାଏ, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ these. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A dash is rectangular grid of rows and columns used to enter data. କେଉଁଟା ଗୋଟିଏ ରେକ୍ଟାଙ୍ଗୁଲାର ଗ୍ରିଡ୍ ଅଫ୍ ରୋଜ୍ ଏବଂ କଲମ୍ସ ଯେଉଁଟାକି ୟୁଜ୍ ହେଇଥାଏ ଡାଟା ଏଣ୍ଟର ପାଇଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ ହେଉଛି ଗୋଟିଏ ରେକ୍ଟାଙ୍ଗୁଲାର ଗ୍ରିଡ୍ ଅଫ୍ ରୋଜ୍ ଏବଂ କଲମ୍ସ ଯେଉଁଟାକି ୟୁଜ୍ ହେଇଥାଏ ଡାଟା ଏଣ୍ଟର ପାଇଁ। Next, A, B, C, D, E etcetera are used to describe dash. କ'ଣ ଡେସ୍କ୍ରାଇବ୍ ପାଇଁ A, B, C, D, E use ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଲମ୍ସ। କଲମ୍ସକୁ ଡେସ୍କ୍ରାଇବ୍ କରିବା ପାଇଁ A, B, C, D, E use ହେଇଥାଏ। Next, 1, 2, 3, 4, 5 etcetera are used to describe dash. କାହାକୁ ଡେସ୍କ୍ରାଇବ୍ କରିବା ପାଇଁ 1, 2, 3, 4, 5 etcetera use ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରୋଜ୍। ରୋଜ୍କୁ ଡେସ୍କ୍ରାଇବ୍ କରିବା ପାଇଁ 1, 2, 3, 4, 5 ୟୁଜ୍ ହେଇଥାଏ। Next, which of the following is not a valid function? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭ୍ୟାଲିଡ୍ ଫଙ୍କସନ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେନ୍ ସମ୍। ଯେଉଁ ରହିଛି ଫାଷ୍ଟ ଦେଖନ୍ତୁ ଲେଟର୍ ରହିଛି, ତାପରେ ବ୍ରାକେଟ୍ ରହିଛି। ତାପରେ ଦେଖନ୍ତୁ ସେମିତି ଫାଷ୍ଟ ଲେଟର୍ ରହିଛି, ତାପରେ ବ୍ରାକେଟ୍ ରହିଛି। ତାପରେ ଅପସନ୍ ନମ୍ବର ଡିରେ ଦେଖନ୍ତୁ ଫାଷ୍ଟ ଲେଟର୍ ରହିଛି, ତାପରେ ବ୍ରାକେଟ୍ ରହିଛି। କିନ୍ତୁ ଅପସନ୍ ନମ୍ବର ସିରେ ପ୍ରଥମେ ନମ୍ବର ରହିଛି, ତାପରେ ବ୍ରାକେଟ୍ ମଧ୍ୟରେ ଲେଟର୍ ରହିଛି। ତ ସେଥିପାଇଁ ଅପସନ୍ ନମ୍ବର ସି ଗୋଟିଏ ଭ୍ୟାଲିଡ୍ ଫଙ୍କସନ୍ ନୁହେଁ। Next, which of the following is a valid reference? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭ୍ୟାଲିଡ୍ ରିଫରେନ୍ସ? ଏହାର ସଠିକ୍ ଆନ୍ସର୍ଟି ହେଉଛି A2। A2 ହେଉଛି ଗୋଟିଏ valid reference. Next, which sign indicate to multiplication? କେଉଁ ସାଇନ୍ ଇଣ୍ଡିକେଟ୍ କରିଥାଏ ମଲ୍ଟିପ୍ଲିକେସନ୍କୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଷ୍ଟେରିସ୍କ। ଆଷ୍ଟେରିସ୍କ ସାଇନ୍ ଇଣ୍ଡିକେଟ୍ କରିଥାଏ ମଲ୍ଟିପ୍ଲିକେସନ୍କୁ। Next, in A3 cell edit equal to A1 plus A2 refers to. A3 cell edit equal to A1 plus A2, ତ ଏଇଟା କାହାକୁ ସୂଚିତ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି addition of A1 equal to A2 will display in A3. A3 cell edit equal to A1 plus A2 କାହାକୁ ସୂଚିତ କରୁଛି ନା A1 A2 ମିଶିବ, ଯେଉଁଟାକି ଡିସପ୍ଲେ ହେବ A3ରେ। Next, A1 less than greater than B2, in this less than greater than refers to dash. A1 less than greater than B2, ସେଥିରେ ଯେଉଁ less than greater than କାହାକୁ ସୂଚିତ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି not equal to. ତ A1 less than greater than B2ରେ less than greater than not equal to କୁ ସୂଚିତ କରୁଛି। Next, dash operator combines multiple reference into one reference. କେଉଁ ଅପରେଟର କମ୍ବାଇନ୍ କରୁଛି ମଲ୍ଟିପୁଲ୍ ରେଫରେନ୍ସକୁ ଗୋଟିଏ ରେଫରେନ୍ସରେ?
ଏହାର ସଠିକ୍ ଆନ୍ସର୍ଟି ହେଉଛି କମା। କମା ଅପରେଟର କମ୍ବାଇନ୍ କରୁଛି ମଲ୍ଟିପୁଲ୍ ରିଫରେନ୍ସକୁ ଗୋଟିଏ ରିଫରେନ୍ସରେ। Next, a formula in Excel always begins with and dash. ଏକ୍ସେଲରେ ସବୁବେଳେ ଫର୍ମୁଲା କେଉଁଥିରେ ଷ୍ଟାର୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇକ୍ୱାଲ୍ ସାଇନ୍। ଏକ୍ସେଲରେ ସବୁବେଳେ ଫର୍ମୁଲା ଇକ୍ୱାଲ୍ ସାଇନ୍ରେ ଷ୍ଟାର୍ଟ ହେଇଥାଏ। Next, to enter the current time, press. Current ଟାଇମ୍କୁ enter କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus Shift plus semicolon. Current ଟାଇମ୍କୁ enter କରିବା ପାଇଁ Control plus Shift plus semicolon press କରାଯାଇଥାଏ। Next, which function displays row data in a column or column data in a row? କେଉଁ ଫଙ୍କସନ୍ ଡିସପ୍ଲେ କରିଥାଏ ରୋ ଡାଟାକୁ କଲମରେ ଏବଂ କଲମ ଡାଟାକୁ ରୋରେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରାନ୍ସପୋଜ୍। ଟ୍ରାନ୍ସପୋଜ୍ ଫଙ୍କସନ୍ ଡିସପ୍ଲେ କରିଥାଏ ରୋ ଡାଟାକୁ କଲମରେ ଏବଂ କଲମ ଡାଟାକୁ ରୋରେ। Next, in Excel charts are created using which option? ଏକ୍ସେଲରେ chart କେଉଁ ଅପସନ୍ ଦ୍ୱାରା କ୍ରିଏଟ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଟ ୱିଜାର୍ଡ଼। ଏକ୍ସେଲରେ ଚାର୍ଟ ୱିଜାର୍ଡ଼ ଅପସନ୍ ଦ୍ୱାରା କ୍ରିଏଟ୍ ହେଇଥାଏ। Next, which of the following Excel charts represents only one value for each variable? ପ୍ରତ୍ୟେକ ଭେରିଏବଲ୍ ପାଇଁ ଗୋଟିଏ ଭ୍ୟାଲୁ କେଉଁ ଏକ୍ସେଲ୍ ଚାର୍ଟ ରିପ୍ରେଜେଣ୍ଟ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଇ। ତ ପ୍ରତ୍ୟେକ ଭେରିଏବଲ୍ ପାଇଁ ଗୋଟିଏ value pie Excel chart represent କରୁଛି। Next, when we can create a chart on a separate sheet in the same workbook, it is called a. ସମାନ ୱାର୍କବୁକ୍ରେ ଗୋଟିଏ ସେପାରେଟ୍ ସିଟ୍ରେ ଚାର୍ଟ ତିଆରି କରିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଟ ସିଟ୍। ତ ସେମ୍ ୱାର୍କବୁକ୍ରେ ଗୋଟିଏ ସେପାରେଟ୍ ସିଟ୍ରେ ଚାର୍ଟ ତିଆରି କରିବାକୁ ଚାର୍ଟ ସିଟ୍ କୁହାଯାଏ। Next, which command is used to close the window of Excel? ଏକ୍ସେଲର ୱିଣ୍ଡୋକୁ ବନ୍ଦ କରିବା ପାଇଁ କେଉଁ କମାଣ୍ଡ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Alt plus F4। ଏକ୍ସେଲର ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ Alt plus F4 command use ହେଇଥାଏ। Next, which of the following is an active cell in Excel? ଏକ୍ସେଲରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆକ୍ଟିଭ୍ ସେଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି କରେଣ୍ଟ ସେଲ୍। କରେଣ୍ଟ ସେଲ୍ ହେଉଛି ଏକ୍ସେଲରେ ଗୋଟିଏ active cell. Next, on an Excel sheet the active cell is indicated by. Excel ସିଟ୍ରେ ଆକ୍ଟିଭ୍ ସେଲ୍ କାହା ଦ୍ୱାରା ଇଣ୍ଡିକେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି a dark wide border. Excel ସିଟ୍ରେ active cell a dark wide border ଦ୍ୱାରା ଇଣ୍ଡିକେଟ୍ ହେଇଥାଏ। Next, which of the following identifies a cell in Excel? ଏକ୍ସେଲରେ ଗୋଟିଏ ସେଲ୍ ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ଆଇଡେଣ୍ଟିଫାଇ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଡ୍ରେସ୍। ଏକ୍ସେଲରେ ଗୋଟିଏ ସେଲ୍ ଆଡ୍ରେସ୍ ଦ୍ୱାରା ଆଇଡେଣ୍ଟିଫାଇ ହେଇଥାଏ। Next, press dash to make the text bold in MS Excel. MS ଏକ୍ସେଲରେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus 2। MS ଏକ୍ସେଲରେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ Control plus 2 press କରାଯାଇଥାଏ। Next, press dash to make the text italic in MS Excel. MS ଏକ୍ସେଲରେ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus 3। MS ଏକ୍ସେଲରେ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ Control plus 3 press କରାଯାଇଥାଏ। Next, press dash to make the text underline in MS Excel. MS ଏକ୍ସେଲରେ ଟେକ୍ସଟକୁ ଅଣ୍ଡରଲାଇନ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ?
ଏହାର ସଠିକ୍ ଆନ୍ସର୍ଟି ହେଉଛି Control+4। MS ଏକ୍ସେଲରେ ଟେକ୍ସଟକୁ ଅଣ୍ଡରଲାଇନ୍ କରିବା ପାଇଁ Control+4 press କରାଯାଇଥାଏ। Next, which of the following is the default numbers of worksheet in MS Excel? MS Excel ୱାର୍କସିଟ୍ରେ default number ନିମ୍ନଲିଖିତ ମଧ୍ୟରୁ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି 3। MS Excel ୱାର୍କସିଟ୍ରେ ଡିଫଲ୍ଟ ନମ୍ବର ହେଉଛି 3। Next, which of the following is the comparison operator? ନିମ୍ନଲିଖିତ ମଧ୍ୟରୁ କେଉଁଟା କମ୍ପାରିଜନ୍ ଅପରେଟର? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇକ୍ୱାଲ୍। ଇକ୍ୱାଲ୍ ହେଉଛି comparison operator. Next, which of the following term is related with legends? ନିମ୍ନଲିଖିତ ମଧ୍ୟରୁ କେଉଁ ଟର୍ମ ଲିଜେଣ୍ଡ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଟ। ଚାର୍ଟ ଟର୍ମ ଲିଜେଣ୍ଡ ସହିତ ସମ୍ବନ୍ଧିତ। Next, in which tab wrap text feature is present in MS Excel 2007? MS Excel 2007ରେ wrap text feature କେଉଁ ଟ୍ୟାବ୍ରେ ପ୍ରେଜେଣ୍ଟ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହୋମ୍। MS Excel 2007ରେ wrap text feature home ଟ୍ୟାବ୍ରେ present ରହିଥାଏ। Next, the dash helps to identify various plotted data series. Various plotted data ସିରିଜ୍କୁ identify କରିବା ପାଇଁ କିଏ ସାହାଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିଜେଣ୍ଡ। ଭେରିୟସ୍ ପ୍ଲୋଟେଡ୍ ଡାଟା ସିରିଜ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଲିଜେଣ୍ଡ ସାହାଯ୍ୟ କରିଥାଏ। Next, which axis is a horizontal axis or category axis? କେଉଁ ଆକ୍ସିସ୍ ହେଉଛି ଗୋଟିଏ ହରାଇଜଣ୍ଟାଲ ଆକ୍ସିସ୍ କିମ୍ବା କ୍ୟାଟେଗୋରୀ ଆକ୍ସିସ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏକ୍ସ ଆକ୍ସିସ୍। ଏକ୍ସ ଆକ୍ସିସ୍ ହେଉଛି ଗୋଟିଏ horizontal axis or category axis. Next, which axis is a vertical axis or values axis? କେଉଁ ଆକ୍ସିସ୍ ହେଉଛି ଗୋଟିଏ ଭର୍ଟିକାଲ ଆକ୍ସିସ୍ କିମ୍ବା ଭ୍ୟାଲୁଜ୍ ଆକ୍ସିସ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାଇ ଆକ୍ସିସ୍। ୱାଇ ଆକ୍ସିସ୍ ହେଉଛି ଗୋଟିଏ ଭର୍ଟିକାଲ ଆକ୍ସିସ୍ କିମ୍ବା values axis. Next, what is the total region surrounding the chart? Chart ଚାରିପାଖରେ ଯେଉଁ ଟୋଟାଲ ରିଜିଅନ୍ ରହିଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଟ ଏରିଆ। ଚାର୍ଟ ଚାରିପାଖରେ ଯେଉଁ ଟୋଟାଲ ରିଜିଅନ୍ ରହିଛି ତାକୁ ଚାର୍ଟ ଏରିଆ କୁହାଯାଏ। Next, what is the pictorial representation of worksheet data? Worksheet ଡାଟାର pictorial ରିପ୍ରେଜେଣ୍ଟେସନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଟ। ୱାର୍କସିଟ୍ ଡାଟାର ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍କୁ ଚାର୍ଟ କୁହାଯାଏ। Next, what is the extension of saved file in MS Excel? MS ଏକ୍ସେଲରେ saved ଫାଇଲ୍ର extension କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି .xls। .xls ହେଉଛି MS ଏକ୍ସେଲରେ ସେଭ୍ଡ ଫାଇଲ୍ର extension. Next, dash signs is used to create an absolute cell reference. Absolute cell reference ତିଆରି କରିବା ପାଇଁ କେଉଁ ସାଇନ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡଲର। ଆବସଲ୍ୟୁଟ୍ ସେଲ୍ ରିଫରେନ୍ସ ତିଆରି କରିବା ପାଇଁ ଡଲର ସାଇନ୍ ୟୁଜ୍ ହେଇଥାଏ। Next, which term is used to join the selected cells into one cell? Selected ସେଲ୍କୁ ଗୋଟିଏ ସେଲ୍ରେ ଜଏନ୍ କରିବା ପାଇଁ କେଉଁ ଟର୍ମ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍ଜ। ସିଲେକ୍ଟେଡ୍ ସେଲ୍କୁ ଗୋଟିଏ ସେଲ୍ରେ ଜଏନ୍ କରିବା ପାଇଁ ମର୍ଜ ଟର୍ମ ୟୁଜ୍ ହେଇଥାଏ। Next, the letter and number of the intersecting column and row is the. Intersecting column ଏବଂ ରୋର ଲେଟର ଏବଂ ନମ୍ବରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଲ୍ ଆଡ୍ରେସ୍। ଇଣ୍ଟରସେକ୍ଟିଂ କଲମ୍ ଏବଂ ରୋରେ ଲେଟର ଏବଂ ନମ୍ବରକୁ ସେଲ୍ ଆଡ୍ରେସ୍ କୁହାଯାଏ। Next, the fill series dialog box in Excel has dash section. ଏକ୍ସେଲରେ feel series dialog ବକ୍ସରେ କେତୋଟି ସେକ୍ସନ୍ ରହିଛି?
ଏହାର ସଠିକ୍ ଆନ୍ସର୍ଟି ହେଉଛି 4। ଏକ୍ସେଲରେ ଫିଲ୍ ସିରିଜ୍ ଡାଇଲଗ୍ ବକ୍ସରେ ଚାରୋଟି ସେକ୍ସନ୍ ରହିଛି। Next, the operation of combining two cells into a single cell in Excel is referred to as. ଏକ୍ସେଲରେ ଦୁଇଟି ସେଲ୍କୁ ଗୋଟିଏ ସିଙ୍ଗିଲ୍ ସେଲ୍ରେ କମ୍ବାଇନିଂ କରିବାର ଅପରେସନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍ଜ ସେଲ୍ସ। ତ ଏକ୍ସେଲରେ ଦୁଇଟି ସେଲ୍କୁ ଗୋଟିଏ ସିଙ୍ଗିଲ୍ ସେଲ୍ରେ କମ୍ବାଇନିଂ କରିବାର ଅପରେସନ୍କୁ ମର୍ଜ ସେଲ୍ କୁହାଯାଏ। Next, formulas in Excel are made up of. ଏକ୍ସେଲରେ formula କେଉଁଥିରେ ତିଆରି ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରିଥିମେଟିକାଲ ଅପରେଟର୍ସ ଆଣ୍ଡ ଫଙ୍କସନ୍ସ। ଏକ୍ସେଲରେ ଫର୍ମୁଲା ଆରିଥିମେଟିକାଲ ଅପରେଟର୍ସ ଏବଂ ଫଙ୍କସନ୍ରେ ତିଆରି ହୋଇଥାଏ। Next, the result of a formula in a cell is the. ସେଲ୍ରେ ଗୋଟିଏ ଫର୍ମୁଲାର ରେଜଲ୍ଟ ହେଉଛି ଗୋଟିଏ କ'ଣ? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।